ଲଗାତାର ତୃତୀୟ ପରାଜୟ ପରେ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ପ୍ରଶଂସକମାନଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ 6 ୱିକେଟରେ ପରାଜୟ ପରେ ହାର୍ଦିକ ପାଣ୍ଡ୍ୟା ଭୁଲ ସ୍ୱୀକାର କରିଛନ୍ତି ଏବଂ ସେ ଆହୁରି ଭଲ ପ୍ରଦର୍ଶନ କରିଥାନ୍ତେ କହିଥିଲେ। ମ୍ୟାଚ୍ ପରେ ହାର୍ଦିକ କହିଛନ୍ତି, ଆମେ ଚାହିଁଥିବା ଆରମ୍ଭ କରିପାରିନଥିଲୁ। ତଥାପି 150 କିମ୍ବା 160ରେ ପହଞ୍ଚିବା ପାଇଁ ଆମେ ଭଲ ସ୍ଥିତିରେ ଥିଲୁ। କିନ୍ତୁ ହାର୍ଦିକ ପାଣ୍ଡ୍ୟାଙ୍କ ୱିକେଟ୍ ମ୍ୟାଚ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଯଦି ହାର୍ଦିକ ପାଣ୍ଡ୍ୟା ଧୈର୍ଯ୍ୟ ସହ ଆଉ କିଛି ସମୟ ବ୍ୟାଟିଂ କରିଥାନ୍ତେ, ତେବେ ମୁମ୍ବାଇ ଭଲ ସ୍ଥିତିରେ ପହଞ୍ଚି ପାରିଥାନ୍ତା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଅର୍ଥାତ୍ ଟସ୍ ସମୟରେ ୱାନଖେଡ଼େ ଷ୍ଟାଡିୟମର ପ୍ରଶଂସକ ହାର୍ଦିକ ପାଣ୍ଡ୍ୟାଙ୍କ ବିପକ୍ଷରେ ଜୋରରେ ପାଟି କରିଥିଲେ। ପରିସ୍ଥିତି ଏତେ ଖରାପ ଥିଲା ଯେ ଟସ୍ ସମୟରେ ସମୀକ୍ଷକ ସଞ୍ଜୟ ମଞ୍ଜରେକର ପ୍ରଶଂସକମାନଙ୍କୁ ନୀରବ ହେବାକୁ ନିବେଦନ କରିଥିଲେ। ବାସ୍ତବରେ ଏହି ସିଜନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା, ଯାହାପରେ ପାଣ୍ଡ୍ୟା ଏବଂ ମୁମ୍ବାଇ ଫ୍ରାଞ୍ଚାଇଜ୍ ପ୍ରଶଂସକମାନଙ୍କ ଟାର୍ଗେଟରେ ରହିଥିଲେ।